ରଘୁବିଡ଼ା ସାହି ପାଖ ଶାଳ ଜଙ୍ଗଲରୁ ପ୍ରତିଦିନ ଟ୍ରାକ୍ଟର ଦ୍ୱାରା ପଥର, ବାଲି, ମରମ ଚୋରା ଚାଲାଣ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ନିରବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ଗ୍ରାମ ପଞ୍ଚାୟତ ବାଇଜାପଡ଼ା ଗ୍ରାମର ରଘୁବିଡ଼ା ସାହି ପାଖ ଶାଳ ଜଙ୍ଗଲରୁ ପ୍ରତିଦିନ ଟ୍ରାକ୍ଟର ଦ୍ୱାରା ପଥର, ବାଲି, ମରମ ଚୋରା ଚାଲାଣକୁ ନେଇ ବାଇଜାପଡ଼ା ଗ୍ରାମର ସମସ୍ତ ଜନସାଧାରଣମାନେ ଦୁଃଖ ପ୍ରକାଶ କରିଛନ୍ତି। ଶାଳ ଜଙ୍ଗଲରୁ ପ୍ରତିଦିନ ପଥର ତାଡ଼ି ବାହାର କରୁଥିବା ବେଳେ ସୁନ୍ଦର ଶାଳ ଗଛଗୁଡ଼ିକ ବହୁ ସଂଖ୍ୟାରେ ନଷ୍ଟ ହେବାରେ ଲାଗିଛି। ତା ସହିତ ସମତଳ ସ୍ଥାନଗୁଡ଼ିକ ବଡ଼ ବଡ଼ ଖଣି ପରି ହୋଇଯାଇଥିବାର ଚିତ୍ର ଦେଖିବାକୁ ମିଳୁଛି, ଯାହାଦ୍ୱାରା ସେହି ଗ୍ରାମର ଜନସାଧାରଣଙ୍କ ପାଇଁ ମରଣର ଗନ୍ତା କରାଯାଇଛି ବୋଲି ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ବାରମ୍ବାର ଶାଳ ଜଙ୍ଗଲ ଭିତରେ ଥିବା ପଥର ଖାଦାନଟିକୁ ବନ୍ଦ କରିବା ପାଇଁ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ହରିଚନ୍ଦନପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇ ଶାଳ ଜଙ୍ଗଲ ଭିତରେ ଥିବା ପଥର ଖାଦାନକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ଗ୍ରାମର ୱାର୍ଡ ମେମ୍ବର ବୃନ୍ଦାବନ ନାୟକ, କମେଶ୍ୱର ନାୟକ ଏବଂ ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ବୃନ୍ଦାବନ ନାୟକ, ୱାର୍ଡ଼ ମେମ୍ବର, ବାଇଜାପଡ଼ା।
ଏ ବାଇଜାପଡ଼ା ଗ୍ରାମର ଆପଣ ୱାର୍ଡ଼ ମେମ୍ବର?
ଆଜ୍ଞା।
ତ ଆଜି ମୁଁ ଯାହା ଦେଖୁଛି, ଆପଣଙ୍କର ଗ୍ରାମର ମା ଭଉଣୀମାନେ ଏବଂ ଗ୍ରାମର ଯୁବକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବହୁତ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଏଇ ଯେଉଁ କ'ଣ ଜଙ୍ଗଲ ମାନେ ନଷ୍ଟ ହେଇଯାଉଛି, ତାକୁ କେମିତି ସୁରକ୍ଷା ଦିଆଯିବ ସେ ବାବଦରେ ଆପଣ ମାନେ କ'ଣ ଏଠି ଜଙ୍ଗଲକୁ ରକ୍ଷା କରିବା ପାଇଁ ଆସିଛନ୍ତି?
ତ ପ୍ରଥମତଃ ଆମ ଗାଁ ଲୋକ ଏକତା ହେଲୁ। ଆଜି ଜାଣିଲୁ ଯେ ଗାଁର ପାହାଡ଼ ଆଉ ଗଛଲତା ଯେଉଁ ନଷ୍ଟ ହେଉଛି, ଆମର ଯେଉଁ ଭୂ ସମ୍ପତ୍ତି ଯେଉଁ ବାହାରକୁ ଯାଉଛି, ସେଗୁଡ଼ାକ ପାଇଁ ଆମେ ଗାଁ ଲୋକ ଏକାଠି ହେଇଛୁ ଆଜି। ଯେହେତୁ ଏକାଠି ହେଇଛୁ, ସବୁ ଖଣି ଖାଦାନ ଗୁଡ଼ାକ ବନ୍ଦ କରିବା ପାଇଁ ଚାହୁଁଛୁ।
ଖଣି ଖାଦାନ ବନ୍ଦ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ମୁଁ ତ ଯାହା ଦେଖୁଛି, ଆପଣଙ୍କର ଏଇ ଯେଉଁ ମାନେ ଖଣି ପଥର ଖାଦାନ ବହୁତ ସୁନ୍ଦର ଜାଗା ଥିଲା, କିନ୍ତୁ ତାକୁ ତ ମାନେ ଖଣି ଖାଦାନ ହେଇଯାଇଛି, ପୁରା ଖାଲ ହେଇଯାଇଛି, ଯଦ୍ୱାରା କି ପଥର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ବାହାର ମାଫିଆ ମାନେ ନେଉଛନ୍ତି ବୋଲି ଆପଣଙ୍କ ଗାଁ ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି ମୁଁ ଶୁଣୁଛି। କ'ଣ ଆପଣ ସେଇ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଇଥିପାଇଁ ଆମେ ଏକତା ହେଇଛୁ କି ଯେ ଆମ ଗାଁ ଲୋକ ଏକତା ହେଇଛୁ ଖଣି ବନ୍ଦ କରିବା ପାଇଁ କି ଆଉ ଯେଉଁ ଲୋକ ବି ଏଠି ଆମର ଯେଉଁ ମାନେ ପିଟାଦାରୀ ଅଛନ୍ତି, ସେମାନଙ୍କୁ ଅବଗତ କରାଇ ଦିଆଯାଉଛି କି ଯେ ସେମାନେ ଟୋଟାଲି ବନ୍ଦ କରନ୍ତୁ ଏଇ ଆମ ପାହାଡ଼କୁ ରୋକିବା ପାଇଁ। ସେତିକି ଚାହୁଁଛୁ ଆଉ।
ଏ ବାବଦରେ ଆପଣ ଯେଉଁ ଆପଣ ଅଛନ୍ତି ବନଖଣ୍ଡ ଅଧିକାରୀ ବା ଆପଣ ରାଜସ୍ୱ ବିଭାଗର ଯାହାକୁ କୁହନ୍ତି ତହସିଲଦାର, ତାଙ୍କୁ ଆପଣ ଜଣେଇଛନ୍ତି?
ସେମାନଙ୍କୁ ପ୍ରଥମତଃ ଆମେ ଜଣେଇଥିଲୁ, ହେଇଗଲାଣି 2014 ମସିହାରେ ତ ରଦ୍ଦ ହେଇଥିଲା ସେଇଟାକ। ରଦ୍ଦ ହେଲା ପରେ କିଛି ବର୍ଷ ଗଲା ପରେ ଏଇ ଯେଉଁ ଆମର ଲୋକମାନେ, ଯେଉଁ ଆମ ଗାଁ ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଲୁଚି ଲୁଚି ସେ ଖଣିକୁ ପୁଣି ଆରମ୍ଭ କରିଛନ୍ତି ଆଉ।
ତେଣୁ ଆପଣ ଚାହୁଁଛନ୍ତି ମାନେ ଆପଣ ଜିଲ୍ଲା ପ୍ରଶାସନକୁ ବା ରାଜ୍ୟ ସରକାରକୁ ଚାହୁଁଛନ୍ତି, ବନଖଣ୍ଡ ଅଧିକାରୀକୁ, ଯେ ତାକୁ ବିହିତ ପଦକ୍ଷେପ ନିଆଯାଉ ଏବଂ ଏ ଖଣିକୁ ଯେଉଁ ମାନେ ମାଫିଆ ମାନେ ତାକୁ ଚାଲାଣ କରୁଛନ୍ତି, ସେ ମାନେ ଇଏକୁ ରୋକିବା ପାଇଁ।
ଆଜ୍ଞା।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା କବି ପାତ୍ର, ବାଇଜାପଡ଼ା ଗ୍ରାମର ମୁଁ ବାସିନ୍ଦା।
ଏଇ ଯେଉଁ ଆପଣ ଜଙ୍ଗଲର ମୁଁ ଯାହା ଦେଖୁଛି, ଆପଣ ବହୁତ ମା ଭଉଣୀମାନେ ଆସିଛନ୍ତି, ଯୁବକମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍ତି, ଜଙ୍ଗଲ ପରିଭ୍ରମଣ କରୁଛନ୍ତି। କ'ଣ ଦେଖିବୁ ଆପଣ ଜଙ୍ଗଲର କ'ଣ ଉନ୍ନତିମୂଳକ ଚାହୁଁଛନ୍ତି? ଜମି କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, କହିବାର ଅଛି କହିଲେ ଆମ ବାଇଜାପଡ଼ା ଗ୍ରାମରେ ଆଜ୍ଞା ଗୋଟେ ଜଙ୍ଗଲ ଅଛି, ତା ସେଇ ଭିତରେ ଆମର ପଥର ଖାଦାନ ଅଛି। ସେଇଠୁ ରାତିରେ ଆଜ୍ଞା ଚୋରା ଚାଲାଣ ହେଉଛି ପଥର ଖଣି ଖାଦାନ। ତ ପଥର ଖଣି ଖାଦାନ ଯଦି ଚୋରା ଚାଲାଣ କରିବା ଭିତରେ ବି ଆମର ଜଙ୍ଗଲ ଗଛପତ୍ର କିଛି ବହୁତ କିଛି ନଷ୍ଟ ହେଉଛି, ଯାହାଫଳରେ ଆମ ଗ୍ରାମବାସୀ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇତେ ପଡ଼ୁଛି।
ଆପଣ ଯାହା କହୁଛନ୍ତି ଯେ ଆପଣଙ୍କର ଶାଳ ଗଛ ନଷ୍ଟ ହେଇଯାଉଛି, ଆପଣ ସେ ବିଷୟରେ ଆପଣଙ୍କର ଯେଉଁ ବନଖଣ୍ଡ ଅଧିକାରୀ ବା ଆମର ଯେ ରାଜସ୍ୱ ବିଭାଗ ତାଙ୍କୁ ଜଣେଇଛନ୍ତି?
ଆଜ୍ଞା, ଆମେ ବନଖଣ୍ଡ ବିଭାଗକୁ ଦୁଇ ଦୁଇ ଥର ଆଜ୍ଞା ଆମେ ଯାଇକିରି ନିଜେ ରିପୋର୍ଟ ଦେଇଥିଲୁ ଯେ ଆମ ବାଇଜାପଡ଼ା ଗ୍ରାମରେ ଯେଉଁ ଆମ ଖଣି ଖାଦାନ ଆରମ୍ଭ ହୋଇଯାଇଛି, ସେ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଯାଇଥିଲୁ, ବନଖଣ୍ଡ ବିଭାଗରେ ଆମେ ଦରଖାସ୍ତ ବି ଦେଇଥିଲୁ, କିନ୍ତୁ
କ'ଣ ପଦକ୍ଷେପ ନେଲେ? କ'ଣ ପଦକ୍ଷେପ?
ପଦକ୍ଷେପ କହିଲେ ସାର୍, ଆସିଲେ କିଛି 2 ଦିନ ଖଣ୍ଡେ ବୋଧେ ଆସିଲେ, ତାପରେ ଆଉ ପୁଣି ଭୁଲିଗଲେ ଯେ ମାନେ ବାଇଜାପଡ଼ା ଗ୍ରାମରେ କୌଣସି ଚୋରା ଚାଲାଣ ହେଉଛି, ସେମିତି ଭାବିକିରି ବୋଧେ ସେ ବନଖଣ୍ଡ ବିଭାଗ ଚୁପଚାପ ରହିଯାଇଛନ୍ତି।
ଯଦ୍ୱାରା ମାଫିଆଙ୍କର ବଢି ଚାଲିଛି।
ମାଫିଆଙ୍କର ଆଜ୍ଞା, ଯେଉଁ ମାନେ ରାତି ଚୋରା ଚାଲାଣ ହେଉଛି ସାର୍, ଆମେ ଦିନ ବେଳା ଆମେ ଜାଣିପାରୁନୁ।
ତ ସେଥିଲାଗି ଏଇ ଜିନିଷଟା ଯଦି ସରକାର ଯଦି ପଦକ୍ଷେପ ନିଅନ୍ତେ, ତ ଆମେ ଏଇ ଯେଉଁ ଜଙ୍ଗଲ ନଷ୍ଟ ହେଉଛି କି ଆମ ଗ୍ରାମର ରାସ୍ତା ବି ବହୁତ କିଛି ଖରାପ ହେଉଛି, ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ ସରକାରଙ୍କୁ ଦାବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଜିଲ୍ଲା ପ୍ରଶାସନ ବା ସରକାର ଯଥାଶୀଘ୍ର ତାର ଯଦି ପଦକ୍ଷେପ ନିଅନ୍ତି, କ'ଣ ଆପଣ ଗ୍ରାମବାସୀ କ'ଣ କରିବେ ବୋଲି?
ଆମେ ଚାହୁଁଛୁ, ସରକାରକୁ ଆମର ବିଶେଷ ଅନୁରୋଧ କରୁଛୁ ଯେ ଆମର ଯେଉଁ ଖଣି ଖାଦାନଟା ଆମର ନିହାତି ବନ୍ଦ ହେବା ଦରକାର। ଯଦି ଆମର ଖଣି ଖାଦାନ ଯଦି ବନ୍ଦ ନ ହେଉଛି, ଆମେ ଭାବିଛୁ, ଆମ ଗାଁ ଲୋକ ସମସ୍ତେ ଅଛୁ, ଏଇ ଦେଖୁଛନ୍ତି ଆପଣମାନେ, ତ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଚାହୁଁଛୁ।
ଆପଣ ରାଜରାସ୍ତାକୁ ରାସ୍ତା ଅବରୋଧ କରିବେ?
ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁଛୁ ଆଜ୍ଞା। ଆଜ୍ଞା।
ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ?
ନିହାତି ଆଜ୍ଞା, ଆମେ ଜିଲ୍ଲାପାଳ ପର୍ଯ୍ୟନ୍ତ ବି ଆମେ ଆଗକୁ ଯାଇପାରୁ।
ଆପଣ ଯଥାଶୀଘ୍ର ଚାହୁଁଛନ୍ତି ଏ ପାହାଡ଼ କେମିତି ବନ୍ଦ କରାଯାଉ, ପଥର ଖାଦାନ ବା ଜଙ୍ଗଲ ଗଛ ଲତାକୁ ସୁରକ୍ଷା।
ଆଜ୍ଞା, ଜଙ୍ଗଲ ସୁରକ୍ଷା ରହୁ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଆଜ୍ଞା। ସେଇ ଜିନିଷଟା ସରକାର ଟିକେ ପଦକ୍ଷେପ ନିହାତି ନେବା ଦରକାର।
ମା, ଆପଣଙ୍କ ନାଁ କ'ଣ?
ଶିବାନ ଦେହୁରୀ।
ଗାଁ କୋଉଠି?
ବାଇଜାପଡ଼ା ଗ୍ରାମ।
ଆଚ୍ଛା, କ'ଣ ହେଇଛି ଆଜି ଆପଣଙ୍କ ଗାଁରେ ଏତେ ମା ଭଉଣୀମାନେ ଆପଣ ରୁଣ୍ଡୀଭୂତ ହେଇଛନ୍ତି ଏବଂ ଯୁବକମାନେ ମଧ୍ୟ ଆସିଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି? ଜଙ୍ଗଲ ଚତୁଃପାର୍ଶ୍ୱ ଆପଣ ଯେଉଁ ବୁଲୁଛନ୍ତି, କ'ଣ ଆପଣ ଜଙ୍ଗଲର କ'ଣ ଦେଖୁଛନ୍ତି, କ'ଣ ଆପଣ ମାନେ କହିବାକୁ ଚାହୁଁଛନ୍ତି?
ଆମର ଜଙ୍ଗଲ ଦିନକୁ ଦିନ ସବୁ ନଷ୍ଟ ହେଇଯିବାରୁ ଆମେ ସମସ୍ତେ ମା ଭଉଣୀ ଆଉ ସମସ୍ତଙ୍କୁ, ଯୁବକ ସଂଘ, ଆମେ ସମସ୍ତଙ୍କୁ ସହଯୋଗ ମାଗି ଆମେ ସଂଗଠିତ ହେଇକି ଆଜି ଆମେ ବାହାରି ପଡ଼ିଛୁ ଆମର ଜଙ୍ଗଲ ରୋକିବା ପାଇଁ। ଆଉ ଆମର ଖଣି ଖାଦାନ ଯେଉଁ ହେଉଛି, ଏଇ ପଥର ଯେଉଁ ବାହାରକୁ ବିକ୍ରି କରି ନେଇଯାଉଛନ୍ତି, ସେଇଟା ଆମେ ଆଜ୍ଞା।
ମାନେ ପ୍ରତିଦିନ ନେଇଯାଉଛନ୍ତି? ତ ଆପଣମାନଙ୍କ ଗାଁରେ ତ କିଛି ଉପକୃତ ହଉନାହାନ୍ତି ଆପଣ?
ନା ଆଜ୍ଞା।
ତ ଆପଣମାନେ ଚାହୁଁଛନ୍ତି ସେ ଖଣି ଖାଦାନ ବନ୍ଦ ହଉ ଏବଂ ଆଉ ମାଫିଆ ମାନଙ୍କର ଯେଉଁ ଦମନଟାକୁ ଟିକେ ରୋକାଯାଉ, ଏଇଟା ଆପଣ ପ୍ରଶାସନକୁ ଦାବି କରୁଛନ୍ତି?
ଆଜ୍ଞା।
ତ ଆଉ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଯଦି ପ୍ରଶାସନ ଯଥାଶୀଘ୍ର ନ ଶୁଣନ୍ତି, ଆପଣ କ'ଣ ତାର ପଦକ୍ଷେପ ନେବେ? ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ପଦକ୍ଷେପ ନେଉଛୁ ଯେ ଯଦି ଏଗୁଡ଼ାକୁ ଆମର ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିବ, ଆମେ ତାକୁ ରାଜରାସ୍ତାକୁ ଚଢ଼ିବା ପାଇଁ ଆମେ ଆଗେ କରୁଛୁ।
ବାଧ୍ୟ ବାଧ୍ୟ ହେବେ ଆପଣ?
ଆଜ୍ଞା।
ଆପଣଙ୍କର ଯେ ଖଣି ଖାଦାନ ବାବଦରେ ମୁଁ ସୁନ୍ଦର ଶାଳ ଗଛ ବି ନଷ୍ଟ ହେଉଛି ମୁଁ ଯାହା ଦେଖୁଛି। ଆପଣ ରାଜସ୍ୱ ବିଭାଗ କୁହନ୍ତୁ ବା ଆପଣଙ୍କର ବନଖଣ୍ଡ ଅଧିକାରୀ କୁହନ୍ତୁ, ଆପଣ ଜଣେଇଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ଜଣେଇଲା ପରେ ବି ସେମାନେ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମକୁ ଏଗୁଡ଼ାକୁ ସବୁ ଆମ ସଂଗଠିତ କରିକି ଆମେ ବାହାରି ପଡ଼ିଛୁ, ଆମେ ସେଗୁଡ଼ା ରଖିବା ବୋଲି।
ଜଙ୍ଗଲ ପରିବେଶକୁ କେମିତି ସୁରକ୍ଷା ଦିଆଯିବ ଏବଂ ଏଇ ଖଣି ଖାଦାନକୁ କେମିତି ଆଉ ପ୍ରଶାସନ ତାଙ୍କୁ ଦାୟିତ୍ୱ ନେଇ ମାନେ ପଦକ୍ଷେପ ନେବେ, ସେ ବାବଦରେ ଆପଣ ମାନେ ଦାବି କରୁଛନ୍ତି?
ଆଜ୍ଞା।
ବହୁତ ବହୁତ।
ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।